ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍କୋୟାର ରୁଟ୍ ବିଷୟରେ କହିବି, ଆପଣମାନେ ପରଫେକ୍ଟ ସ୍କୋୟାର କେମିତି କାଢ଼ିବେ ଆଉ ସ୍କୋୟାର ରୁଟ୍ର କେମିତି ବହୁତ ଇଜି ମେଥଡ଼ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ରଖୁଛି, ଆପଣମାନଙ୍କୁ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଅଧିକରୁ ଅଧିକ ନଲେଜ ଗ୍ରହଣ କରିପାରିବେ। Okay, so guys, welcome back. ଆଉ ଆମେ ଆଜିର ଭିଡ଼ିଓରେ ଦେଖିବା କ'ଣ ନା ମ୍ୟାଥମେଟିକ୍ସ ବିଷୟରେ, ଯେଉଁଟାକି ହେଲା square and square roots. Square ବି କେମିତି କାଢ଼ିବେ, ମାନେ ସ୍କୋୟାର ମାନେ ତା'ର 2 ଗୁଣା, 4 ଗୁଣା, ମାନେ ଏଇଭଳି ଭାବରେ ଯେଉଁ ଥାଏ ନା, to the power 2, to the power 3, to the power 100, ଏଇଟା କେମିତି କାଢ଼ିବେ ଆଉ ସ୍କୋୟାର ରୁଟ୍ସ କେମିତି କାଢ଼ିବେ, ଚାଲନ୍ତୁ ଭିଡ଼ିଓରେ ଦେଖନ୍ତୁ। ଓକେ, ତ ପ୍ରଥମତଃ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ଜିନିଷ ଦେଖିଛି। ମ୍ୟାଥ୍ ହେଉଛି ସବୁଠୁ ବଡ଼ ଫନ୍ ଜିନିଷ। ଆପଣମାନେ ଯଦି ଏହାକୁ କରିପାରୁଛନ୍ତି, ତେବେ ବି ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ମ୍ୟାଥ୍ ଭଳି ସବଜେକ୍ଟ। ଆସନ୍ତୁ ଦେଖିବା କିଛି ସ୍କୋୟାର ରୁଟ୍। ଓକେ, ଏଇଟା ହେଲା ଗୋଟେ ଚାର୍ଟ, ଯେଉଁଟା କ'ଣ ରିପ୍ରେଜେଣ୍ଟ କରୁଛି? Perfect square from the number 1 to 30 ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ ଗୋଟେ ସ୍କୋୟାର, ଠିକ୍ ଅଛି। ୱାନ୍ର ସ୍କୋୟାର କେତେ? 1, ଟୁର 4, ଥ୍ରୀର 9, ମାନେ କ'ଣ 3 into 3 equal to 9, 4 into 4 equal 16। Similarly ଏଇଠି 10 ପର୍ଯ୍ୟନ୍ତ ରହିଛି, ଏଠି 10 to 11 to 20, ଏଠି 21 ଟୁ 30 ପର୍ଯ୍ୟନ୍ତ ରହିଅଛି। ତ ଆପଣମାନଙ୍କୁ ଯଦି ଜଣେ ପଚାରିବ 900ର ସ୍କୋୟାର ରୁଟ୍ କେତେ, ଆପଣମାନେ କେତେ କହିବେ ନା ଦେଖନ୍ତୁ 30ର ସ୍କୋୟାର କେତେ? 30 to the power 2 equal to 900। Similarly 900 to the power, ମାନେ ଆପଣଙ୍କୁ square root of 900 is equal to 30 ହେବ ଏହାର ଉତ୍ତର। ଠିକ୍ ଅଛି, ଏଇଭଳି ଭାବରେ ଗାଇଜ୍ ଏଥିରେ ହିଁ କାଲକୁଲେସନ୍ ହୋଇଥାଏ। ଦେଖନ୍ତୁ କେମିତି ହେଉଛି। ଓକେ, ତ ଆପଣ ପ୍ରଥମଟା ଆଗ ଦେଖିଦିଅନ୍ତୁ। ସୋ ଗାଇଜ୍, ୱାନ୍ର ସ୍କୋୟାର ରୁଟ୍ ହେଲା, ୱାନ୍ର ସ୍କୋୟାର ହେଲା 1, ଆଉ 1 ଯଦି ଆମେ ସ୍କୋୟାର ରୁଟ୍ କରିବା 1 ହୁଏ। ମାନେ ଆପଣ ଦେଖୁଛନ୍ତି କି ଯେମିତିକି ଟୁର ସ୍କୋୟାର 4 ହେଲା, 4 ଯଦି ଆମେ ରୁଟ୍ ଓଭର୍ କାଢ଼ିବା ତେବେ ଫୋର୍ର ଭ୍ୟାଲ୍ୟୁ କେତେ ହେବ ଯିବ ନା ଆପଣମାନଙ୍କର 2 ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠାରେ। ସିମିଲାରଲି ଯଦି ଆମେ ଥ୍ରୀର ସ୍କୋୟାର 9 ହେଲା, ନାଇନ୍ର ସ୍କୋୟାର ରୁଟ୍ କେତେ ହେବ ନା 3 ହେବାକୁ ଯିବ। ସିମିଲାରଲି ଫୋର୍ର ଯଦି ସ୍କୋୟାର 16 ହେବ, ମାନେ ଫୋର୍ର ସ୍କୋୟାର 16 ହିଁ। ଓକେ, ସିମିଲାରଲି ସିକ୍ସଟିନ୍ର ସ୍କୋୟାର ରୁଟ୍ ହେବ 4। ସିମିଲାରଲି ମୁଁ ଆପଣମାନଙ୍କୁ କହୁଛି 6 to the power 6 square equal to how much? Equal to 36. Similarly, square root of ଆପଣମାନଙ୍କୁ କହିପାରିବି କି square root of 36 is equal to କେତେ ନା 6 ହେବ ଏହାର ଆନ୍ସର୍। ଗାଇସ୍, ଏଇଟା ବୁଝିପାରୁଥିବେ ଆଶା କରୁଛି। ଓକେ, ଏଇଟା ବହୁତ ଇଜି ମେଥଡ଼ କି ଆପଣମାନେ ସ୍କୋୟାର ନମ୍ବର ଗୁଡ଼ାକ ଜାଣନ୍ତୁ। ତ ଆସନ୍ତୁ ଜାଣିବା କି ସ୍କୋୟାର ନମ୍ବର ଡେଫିନେସନ୍ କ'ଣ ବା ସ୍କୋୟାର ନମ୍ବର କାହାକୁ କୁହାଯାଏ। The number you get when you multiplied by itself. ଯେତେବେଳେ ଆମେ ଗୋଟେ ନମ୍ବରକୁ ପାଇବା ଯେଉଁଟାକି ସେଇ ନମ୍ବରକୁ ଯେତେବେଳେ ମଲ୍ଟିପ୍ଲାଏ ହୁଏ, ମଲ୍ଟିପ୍ଲାଏ ମାନେ କ'ଣ? ଗୁଣନ। ଠିକ୍ ଅଛି, ଯେତେବେଳେ ଆମେ ଗୁଣନ କରିଥାନ୍ତି ସେତେବେଳେ ହିଁ ଯେଉଁ ନମ୍ବରଟି ପାଇବା ତାକୁ ହିଁ ଆମେ ସ୍କୋୟାର ନମ୍ବର ବୋଲି କୁହାଯାଇଥାଏ। ସିମିଲାରଲି ଗୋଟେ ଏକ୍ଜାମ୍ପଲ୍ ଦେବା, 4 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ? 16। 16 ହେଉଛି କ'ଣ ନା ସ୍କୋୟାର ନମ୍ବର। କାହାର? ଚାରିର ସ୍କୋୟାର ଯଦି ଆମେ କରିବା 16 ଏହା ହେବ ଏହାର ସ୍କୋୟାର ନମ୍ବର, ମାନେ ରେଜଲ୍ଟାଣ୍ଟ ଭ୍ୟାଲ୍ୟୁ। ସିମିଲାରଲି ଯଦି ଆମେ 100 କଲେ, 100 ଟୁ the power square ଦେଲେ ତାହେଲେ ତାହାର କେତେ ଭ୍ୟାଲ୍ୟୁ ଆସିବ? ଦେଖନ୍ତୁ, ଚାରୋଟି ଜିରୋ ଆସିବ, ଇନ୍ the sense 10,000 ହେବ। ହଣ୍ଡ୍ରେଡ଼ର ସ୍କୋୟାର 10,000, ସିମିଲାରଲି ଟେନ୍ର ସ୍କୋୟାର 100। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ 10 ଇଣ୍ଟୁ 10 କରିଦିଅନ୍ତୁ ଇକ୍ୱାଲ୍ ଟୁ 100। ବହୁତ ଇଜି ଜିନିଷଟି। ଓକେ, ଆସନ୍ତୁ ବଢ଼ିବା ଆମର ନେକ୍ସଟ ସ୍ଲାଇଡ଼କୁ। ଓକେ, ସିମିଲାରଲି ଆପଣମାନଙ୍କୁ ଦେଖନ୍ତୁ ପରଫେକ୍ଟ ସ୍କୋୟାର୍ସ କେମିତି କାଢ଼ା ହେଉଛି। Okay, 3 to the power 2 equal to 9। Similarly ଭାବରେ 5 to the 2 equal to 25। ଆପଣ ଦେଖନ୍ତୁ ଏଇଟା ତିନି ମାନେ ଚତୁର୍ଭୁଜ ଅଛି, ତିନି ମାନେ ତିନୋଟି ଭାଗରେ 9 ପିସେସ୍ ହେଇଛି। ସିମିଲାରଲି ଏଠି କେତେ ପିସେସ୍ ହେବା ଦରକାର? ଯେ ପାଞ୍ଚଟି କମ୍ପ୍ଲିଟ୍ ସ୍କୋୟାର ହିସାବରେ କାଟା ହେଲା 25ଟି ହେବାକୁ ଯିବ ଆବସୋଲ୍ୟୁଟଲି ଭାବରେ। ସିମିଲାରଲି ଜାଣନ୍ତୁ ପରଫେକ୍ଟ ସ୍କୋୟାର କ'ଣ। ପରଫେକ୍ଟ ସ୍କୋୟାର ହେଉଛି କ'ଣ ତାହା ଜାଣନ୍ତୁ। ଯଦି ଗୋଟେ ନମ୍ବରଟା ଏଣ୍ଡସ୍ ୱିଥ୍ ଏଣ୍ଡରେ କ'ଣ ନା 2, 3, 7 and 8 at units place, ମାନେ ଆପଣମାନେ ଡାହାଣ ପଟରୁ ଯେଉଁମାନେ ଆପଣମାନେ 0 unit, then 1 unit, 10th position, then 100 position, then 1000 position. ଏଇ ଭାବେ ଆମେ କୁହନ୍ତି ନା, ଜିରୋ ହେଉଛି ୟୁନିଟ୍, ମାନେ ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ରେ ଯେଉଁଟା ରହୁଛି। So it must be like 2378 ଏଣ୍ଡରେ ରହିଥିବା ଦରକାର। ଯେମିତି 120 ହେବ ନାହିଁ, 122 ଧରନ୍ତୁ, 142 ହେବ, 100 ବା ଖାଲି 33 ବି ଆମର ଗୋଟେ ମାନେ ଯେଉଁ ନମ୍ବର ଅଛି ତାହା ବି ଆମେ ହେଲେ ଆମେ କନସିଡ଼ର କରିପାରିବା। ଓକେ, ଯଦି ଗୋଟେ ନମ୍ବରଟି 1, 4, 5, 6, 9ରେ ରହିଲା at unit place, so it's a square number. ଠିକ୍ ଅଛି, ଆପଣମାନେ ଏଇଟା ଜାଣି ନିଅନ୍ତୁ କି ସ୍କୋୟାର ନମ୍ବର ହେବ କି ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ନା 2378 at the unit ପ୍ଲେସ୍ରେ ରହିବ, ସେଇଟା ଗୋଟେ ସ୍କୋୟାର ନମ୍ବର ହେବ ନାହିଁ। ଓକେ, ଯେମିତିକି ଆମର 146, 14569 ଯଦି ରହିଲା, ତେବେ ଡେଫିନେଟଲି ଭାବରେ ଏହା ଗୋଟେ ସ୍କୋୟାର ନମ୍ବର ହେବ। ଯେମିତିକି ଆପଣମାନେ ଦେଖନ୍ତୁ, 2ର ସ୍କୋୟାର 4, ଏଇଟା ଗୋଟେ ସ୍କୋୟାର ନମ୍ବର ହେବ। ଠିକ୍ ଅଛି, ଆପଣ ଧର 50ର ସ୍କୋୟାର, 5 5 25, 2500। ଠିକ୍ ଅଛି, 2500 ଯଦି ଆମେ କନସିଡ଼ର କରିବା, ତେବେ ଏଇଟା କ'ଣ ହେବ? ମାନେ ଗୋଟେ ସ୍କୋୟାର ନମ୍ବର ହେବ କି ନାହିଁ? ହଁ, ହେଇପାରେ, ବଟ୍ ଏଠି କ'ଣ ନା 14569 is always okay. ଏଇଟା ଗୋଟେ ଯଦି ୟୁନିଟ୍ ପ୍ଲେସ୍ରେ ରହିଲା, ତେବେ ହିଁ ହେବ। ଦେଖନ୍ତୁ, ଗୋଟେ property of a digit of a square number କେମିତି କ'ଣ ରହୁଛି। ତ ଆପଣମାନେ ଦେଖିପାରୁଥିବେ, 1ର ସ୍କୋୟାର ହେଲା 1, 9ର ସ୍କୋୟାର ହେଲା 81। ସିମିଲାରଲି 1 ଯଦି ଏଣ୍ଡରେ ରହୁଛି, ତେବେ ଡେଫିନେଟଲି ଭାବରେ ଆପଣ ଦେଖିପାରୁଥିବେ। ସିମିଲାରଲି 2 ଆଉ 8ର ବି ଆମେ ଦେଖନ୍ତୁ, 2 2 ଗୁଣେ 4 ରହୁଛି ଆଉ ୟୁନିଟ୍ରେ ଆପଣଙ୍କୁ ଦେଖାଇ ଦେଉଛି, once a minute, okay, just a minute. ହଁ, ଦେଖନ୍ତୁ, ଏଠି ଯଦି ଧରନ୍ତୁ ମୁଁ 7 ଲେଖୁଛି, 4 9 ଆସିଲା। 9 ରହୁଛି କ'ଣ ନା ଏହାର ୟୁନିଟ୍ ପ୍ଲେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ୟୁନିଟ୍ ପ୍ଲେସ୍ରେ ଦେଖନ୍ତୁ 14569। ସିମିଲାରଲି ଏଠି ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କ ପାଇଁ କଲି, 49 ହେଲା, 9 ଆସିଲା ମୋର ୟୁନିଟ୍ ପ୍ଲେସ୍ରେ। ସିମିଲାରଲି ଏଇଟା ଗୋଟେ ସ୍କୋୟାର ନମ୍ବର ହେବ ଆବସୋଲ୍ୟୁଟଲି ଭାବରେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ସିମିଲାରଲି ଯେଉଁ ମାନେ ଯେଉଁ ମୁଁ କହିଛି ଅଲରେଡ଼ି ଆପଣମାନଙ୍କୁ ନା 14569, ସେଟା ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ାକ ଆପଣମାନଙ୍କୁ ଡେଫିନେଟଲି ଭାବରେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଗୋଟେ ଏଇ ନମ୍ବରଟାର ସ୍କୋୟାର ରୁଟ୍ ହେବ କି ନାହିଁ। ଧରନ୍ତୁ ମୁଁ ଗୋଟେ ନମ୍ବର ଦେଉଛି, ଓକେ, ଗୋଟେ ସେକେଣ୍ଡ। ଧରନ୍ତୁ 125, ଏହାର ଗୋଟେ ସ୍କୋୟାର ନମ୍ବର ଅଟେ କି ନୁହଁ କୁହନ୍ତୁ ଆପଣମାନେ? ଏହା ଗୋଟେ ସ୍କୋୟାର ନମ୍ବର ହେବ କି ନାହିଁ? ଏଇଟା ଡେଫିନେଟଲି ଭାବରେ ହେବ। ସିମିଲାରଲି 225, ଏଟା ହେବ କି ନାହିଁ? ଏଇଟା ଆବସୋଲ୍ୟୁଟଲି ଭାବରେ ହେବ, କାହିଁକିନା 15ର ସ୍କୋୟାର କେତେ କି? 225। ଯଦି 3 ଆପଣମାନଙ୍କୁ କହୁଛି କି ସିମିଲାରଲି 625, 625 ଗୋଟେ ସ୍କୋୟାର ନମ୍ବର କି ନୁହଁ? 5 ଅଛି, ଆବସୋଲ୍ୟୁଟଲି ଭାବରେ ହେବ। ସିମିଲାରଲି ଯଦି ମୁଁ କନସିଡ଼ର ଆପଣମାନଙ୍କୁ କହୁଛି ଆପଣମାନଙ୍କର 189, ଏଇଟା ଗୋଟେ ସ୍କୋୟାର ନମ୍ବର ହେବ କି ନାହିଁ? 189, ଆପଣମାନଙ୍କୁ 9 ବି ଅଛି ଏଥିରେ ଇନକ୍ଲୁଡ଼, ତ 189 ବି ଗୋଟେ ସ୍କୋୟାର ନମ୍ବର ହେବ। କାହିଁକିନା ଆପଣମାନେ ଟ୍ରାଏ କରନ୍ତୁ, ଏହାର ସ୍କୋୟାର ରୁଟ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଓକେ, କାହିଁକିନା 17 ହେବ ବୋଧେ ଏହାର square root, I guess. Okay, so guys, thank you so much for watching this video. ଆପଣମାନଙ୍କୁ ଆଶା କରେ କି ବହୁତ ଭଲ ଲାଗିଥିବ। ଏ ଭିଡ଼ିଓରେ ମୁଁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ କହିଛି ଆଉ ମୁଁ ମୋର କନଫିଡେନ୍ସ ସହିତ କମ୍ପ୍ଲିଟ୍ ଡିଟେଲ୍ ଆପଣମାନଙ୍କୁ ବୁଝେଇ ପାରିଛି। ଯଦି ବୁଝେଇଥିବାରୁ kindly subscribe us. Thank you for watching this video and bye bye. ଦେଖା ହେବା ଚାଲନ୍ତୁ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।